ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 23 କିଲୋମିଟର ଦୂରରେ ରହିଛି ପ୍ରସିଦ୍ଧ ଯୋରନ୍ଦା ମଠ। ସାଧୁ ସନ୍ଥଙ୍କର ଭଜନ, କୀର୍ତ୍ତନ ଓ ଆଧ୍ୟାତ୍ମିକ ପରିସରରେ ଅଞ୍ଚଳ ପ୍ରକମ୍ପିତ। ଗାଦିର ପ୍ରତିଷ୍ଠାତା ତଥା ଦିବ୍ୟ ଜ୍ଞାନର ଅଧିକାରୀ ମହିମା ଗୋସାଇ ତାଙ୍କର ପ୍ରିୟ ଶିଷ୍ୟ ସନ୍ଥ କବି ଭୀମ ଭୋଇକୁ ଆଜି ବି ମନେ ରଖିଛି ଓଡ଼ିଆ ସଂସ୍କୃତି। ମାଘ ମେଳା ଓ ନୂଆଖାଇ ହେଉଛି ଏଠାକାର ବଡ଼ ପର୍ବ। 1826ରେ ଯୋରନ୍ଦା ମହିମା ଗାଦିଟି ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା, ଯାହା 1862ରେ ପ୍ରଚାର ପ୍ରସାର ହୋଇଥିଲା। ହିମାଳୟରୁ ଆସିଥିବା ସାଧୁ ମହିମା ଗୋସାଇ ସାରା ଭାରତରେ ଜ୍ଞାନ ବିତରଣ କରି ପୁରୀରେ ପହଞ୍ଚିଥିଲେ। କୁହାଯାଏ, ରେଢ଼ାଖୋଲରୁ ମହିମା ଗୋସାଇ ଫେରି 1864 ମସିହାରେ ଶେଷ ଧାମ ଯୋରନ୍ଦାରେ ପହଞ୍ଚିଥିଲେ ଏବଂ 1867 ମସିହାରେ ଗାଦି ପ୍ରତିଷ୍ଠା କରିଥିଲେ।
ଗୁରୁ ମହିମା ସ୍ୱାମୀ ଯେତେବେଳେ ଧର୍ମ ପ୍ରଚାର କଲେ, ଊନବିଂଶ ଶତାବ୍ଦୀର ପ୍ରଥମ ପାଦ 1826 ମସିହାରେ ସେ ଲୋକଲୋଚନରେ ଦର୍ଶନ ଦେଇଥିଲେ। ପୁରୀଠାରେ, ଖଣ୍ଡଗିରିଠାରେ ସେ ଆତ୍ମଯୋଗ ତପସ୍ୟାରେ ସମାଧିରେ ନିବିଷ୍ଟ ଥିଲେ। ଯେତେବେଳେ ତାଙ୍କର ଧୁନି ସ୍ଥାପନ କରିଥିଲେ, ବ୍ରହ୍ମଧ୍ୱନି ହେଉଛି ମହିମା ଧର୍ମରେ ଅଖଣ୍ଡ ଜ୍ୟୋତି ଏବଂ ବ୍ରହ୍ମଧ୍ୱନି, ଏ ଦୁଇଟା ହେଉଛି ପ୍ରଧାନ। ତେଣୁ ସେ ଧୁନି ସ୍ଥାପନ କରିଥିଲେ ପ୍ରଥମେ ମାଳବିହାରପୁର ଅଂଶୁପା ହ୍ରଦ କୂଳରେ।
ଯୋରନ୍ଦାର ଯେଉଁ ଆମର 21 ହାତିଆ ମନ୍ଦିର, ସେଇ 21 ହାତିଆ ମନ୍ଦିର ବିଶିଷ୍ଟ ହେଉଛି ଏହାର ଉଚ୍ଚତା ହେଉଛି 21 ହାତ, ପ୍ରସ୍ଥ ହେଉଛି 21 ହାତ ଏବଂ ଦୈର୍ଘ୍ୟ ହେଉଛି 21 ହାତ। ସେଇ 21 ହାତିଆ ମନ୍ଦିରରେ ଗୋଟିଏ ବିରାଟ ମହିମା ମେଳା ଆୟୋଜନ କରିଥିଲେ ଏବଂ ସେ ତିଥିଟି ଥିଲା ଚତୁର୍ଦ୍ଦଶୀ, ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ।
ଢେଙ୍କାନାଳ ହେଉଛି ମହିମା ଧର୍ମ ଏକ ସ୍ୱକୀୟ ଧର୍ମ। ଏ ଧର୍ମ ହେଉଛି ମଣିଷକୁ ମଣିଷ ପଣିଆରେ ତିଆରି କରିବାରେ, ଜାତିଭେଦର ପ୍ରଥାରୁ ଦୂର ରଖିବା ପାଇଁ, ମଣିଷଙ୍କ ମାନଙ୍କ ଭିତରେ ସାମ୍ୟତାର ବାଦ ସୃଷ୍ଟି କରିବା ପାଇଁ ଏ ଧର୍ମର ଉନ୍ମେଷ।
ଶାନ୍ତି ଓ ମୋକ୍ଷ ପ୍ରାପ୍ତି ପାଇଁ ଅନେକ ଭକ୍ତ ନିଜକୁ ମହିମା ଗୋସାଇଙ୍କ ନିକଟରେ ସମର୍ପଣ କରିଦେଇଥାନ୍ତି। ଆଜି ମହିମା ଗୋସାଇ ନାହାନ୍ତି, କିନ୍ତୁ ତାଙ୍କର ମାହାତ୍ମ୍ୟ ଓ ଅନୁଶାସନ ଗୁଡ଼ିକ ଲିପିବଦ୍ଧ ହୋଇ ରହିଛି। କଳା ସଂସ୍କୃତିରେ ଭରା ଓଡ଼ିଶା ମହିମା ଧାର୍ମିକ ପୀଠ ଯୋରନ୍ଦାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଗାଦିର ନବକଳେବର ପାଇଁ 160 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ବିଶ୍ୱ ସ୍ତରରେ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ମିଳିବ। ଯାତ୍ରା ସରିଥିବାରୁ 28 ତାରିଖରୁ ପୀଠର ନବକଳେବର କାମ ଆରମ୍ଭ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଧୁ ଓ ଢେଙ୍କାନାଳବାସୀ।
ପ୍ରତିବର୍ଷ ଆମେ ଆସୁ ଏଇ ଗାଦିକି, ଦିନକୁ ଦିନ ଡେଭଲପ୍ ହେବାକୁ ଯାଉଛି। ଆମର ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଅଧେ ପଇସା ଆମ ମହିମା ଗାଦିକି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ କରୁଛୁ।
ରାଜ୍ୟ ସରକାର ଏ ପୀଠର ନବକଳେବର ପାଇଁ 160 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଏ ପୀଠର ନବକଳେବର ହେବା ସହିତ ମହିମା ସାଧୁମାନଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ ଦୂର କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।